ତ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 1। ଫ୍ରେଣ୍ଡସ୍, ଦେଖନ୍ତୁ, PDF file ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ବି କ୍ୱେଶ୍ଚିନ୍ ଆମେ କେମିଷ୍ଟ୍ରି ଡିସ୍କସନ୍ କରୁଛେ, ସେଗୁଡ଼ା ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କର ଅପକମିଂ OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ କହିପାରନ୍ତି। ସୋ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ। ସୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସୋ ଦେଲା ଆପଣଙ୍କୁ removal of oxygen from a compound is an example of. ଆପଣଙ୍କୁ କହିଛି ଯେ ଅକ୍ସିଜେନକୁ ରିମୁଭ୍ କରିବା, ଗୋଟେ କମ୍ପାଉଣ୍ଡର ଅକ୍ସିଜେନକୁ ରିମୁଭ୍ କରିବା, ସୋ ତାକୁ କ'ଣ କୁହାଯାଏ? ସେ ଗୋଟେ ଏକ୍ଜାମ୍ପଲ୍ ଅଫ୍ କାହାର ଗୋଟେ ଏକ୍ଜାମ୍ପଲ୍? ଅପସନ୍ ନମ୍ବର ଏରେ ଆପଣଙ୍କୁ ଦେଲା ଅକ୍ସିଡେସନ୍, ବିରେ ଦେଲା ରିଡକ୍ସନ୍, ସିରେ ଦେଲା ଅକ୍ସିଜେନେସନ୍, ଡିରେ ଦେଲା ଡିହାଇଡ୍ରୋଜେନେସନ୍। ସୋ ଡିହାଇଡ୍ରୋଜେନେସନ୍କୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଏଲିମିନେଟ୍ କରନ୍ତୁ। ଡିହାଇଡ୍ରୋଜେନେସନ୍ ମିନ୍ସ ଆପଣଙ୍କର H2Oକୁ ରିମୁଭ୍ କରିବା ହେଉଛି ଡିହାଇଡ୍ରୋଜେନେସନ୍। ଡିହାଇଡ୍ରୋଜେନେସନ୍ ମିନ୍ସ କ'ଣ? ମାନେ ହାଇଡ୍ରୋ ମିନ୍ସ ଆପଣଙ୍କର ୱାଟର, ୱାଟରକୁ ଆପଣଙ୍କର ରିମୁଭ୍ କରିବାକୁ ଆମର କୁହାଯାଏ ଡିହାଇଡ୍ରୋଜେନେସନ୍। ସୋ ଡିହାଇଡ୍ରୋଜେନେସନ୍କୁ ଏଲିମିନେଟ୍ କଲା ପରେ, ସୋ ଆମେ ପଢ଼ିଛେ, ଯେତେବେଳେ ଆମେ ଆପଣଙ୍କର ଅକ୍ସିଡେସନ୍ ଆଉ ରିଡକ୍ସ ରିଆକ୍ସନ୍ ଆମେ ଫୁଲ୍ କଭରେଜ୍ ଥିଓରି କ୍ଲାସ୍ ପଢ଼ିଥିଲେ, ସୋ ଆମେ ପଢ଼ିଥିଲେ ଯେ ଆପଣଙ୍କର ଆଡ଼ିସନ୍ ଅଫ୍ ଅକ୍ସିଜେନ୍, ଆମେ କ'ଣ ପଢ଼ିଥିଲେ? ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଅକ୍ସିଜେନ୍ର ଆଡ଼ିସନ୍କୁ ଆମେ କ'ଣ କହୁ? ଅକ୍ସିଡେସନ୍। ଅକ୍ସିଜେନ୍ର ଆଡ଼ିସନ୍କୁ ଅକ୍ସିଡେସନ୍ କହୁ। ଆଉ ଆପଣଙ୍କର ହାଇଡ୍ରୋଜେନ୍ର ଆଡ଼ିସନ୍କୁ କ'ଣ କହୁ? ହାଇଡ୍ରୋଜେନ୍ର ଆଡ଼ିସନ୍କୁ କହୁ ରିଡକ୍ସନ୍ କହୁ। ହାଇଡ୍ରୋଜେନ୍ର ଆଡ଼ିସନ୍କୁ ଆମେ ରିଡକ୍ସନ୍ କହୁ। So removal of oxygen, so addition of oxygen ଯଦି ହେଉଛି ଆପଣଙ୍କର କ'ଣ ନା ଅକ୍ସିଡେସନ୍, ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଉଛି ଆପଣଙ୍କର କ'ଣ ନା ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଉଛି ଆପଣଙ୍କର ରିଡକ୍ସନ୍। ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଉଛି ଆପଣଙ୍କର କ'ଣ? ରିଡକ୍ସନ୍। ମନେ ରଖିବେ ଏଇଟା ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ right answer. Removal of oxygen ହେଉଛି କ'ଣ ନା ଆପଣଙ୍କର ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଉଛି reduction process. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆପଣଙ୍କୁ ଦେଖନ୍ତୁ କ'ଣ ଦେଲା, the oxidation number for oxygen will always be. So ଆମେ ଜାଣିଛେ ଅକ୍ସିଜେନ୍ ଆପଣଙ୍କର କେଉଁ, ମାନେ ଆପଣଙ୍କୁ ପଚାରି ସିମ୍ପଲ୍, ଅକ୍ସିଜେନ୍ ଆପଣଙ୍କର କେଉଁ ଅକ୍ସିଡେସନ୍ ଷ୍ଟେଟ୍ ଶୋ କରେ? ସୋ ଆପଣ ଜାଣିଛନ୍ତି ମୋଷ୍ଟ ଅଫ୍ the କେସ୍ରେ, ମାନେ ଅଲୱେଜ୍ ଆପଣ କହିପାରନ୍ତି, ଅକ୍ସିଜେନ୍ ଆପଣଙ୍କର -2 oxidation state show କରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସୋ ଅକ୍ସିଜେନ୍ ଆପଣଙ୍କୁ ଯେଉଁ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଆପଣ ଦେଖନ୍ତୁ, ଯାହାହେଲେ ମୋଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଯେ ଅକ୍ସିଡେସନ୍ ନମ୍ବର କାଉଣ୍ଟ କରିବାକୁ। ସୋ ଅକ୍ସିଡେସନ୍ ନମ୍ବର କାଉଣ୍ଟ କରିବା ଯେତେବେଳେ ଅକ୍ସିଜେନ୍ ଯଦି ସେଠି ପଳେଇଗଲା, ସୋ ଆପଣଙ୍କୁ ଅକ୍ସିଜେନ୍ର ପୁଣି ସେତେବେଳେ ଦରକାର ପଡ଼ିବ ଅକ୍ସିଡେସନ୍ ଷ୍ଟେଟ୍। ସୋ ଆପଣ ମନେ ରଖିବେ, ଅକ୍ସିଜେନ୍ ଆପଣଙ୍କର କ'ଣ ନା -2 ଶୋ କରେ, -2। ସୋ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆପଣଙ୍କୁ ଦେଲା chlorination of alkane is an example of. ଆଲକେନ୍ର chlorination ପଚାରିଛି ଗୋଟେ କାହାର ଏକ୍ଜାମ୍ପଲ୍? ଅପସନ୍ ନମ୍ବର ଏରେ ଦେଲା ରେଡ଼ିକାଲ, ତାପରେ ଦେଲା ଏଲିମିନେସନ୍, ତାପରେ ଦେଲା ଫ୍ରି ରେଡ଼ିକାଲ, ତାପରେ ଆପଣଙ୍କୁ ଦେଲା ଆଡ଼ିସନ୍ ରିଆକ୍ସନ୍। ସୋ ଦେଖନ୍ତୁ, କ୍ଲୋରିନେସନ୍ ମିନ୍ସ ଆପଣଙ୍କର କ୍ଲୋରିନ୍ ଆଡ଼୍ ହେବ ଆଲକେନ୍ରେ। ଆଲକେନ୍ ଏଇଟା ହେଉଛି ଆର୍ ହେଉଛି ଗୋଟେ ଆଲକେନ୍। ସୋ ସପୋଜ୍ ଆମେ କ୍ଲୋରିନେସନ୍ ମାନେ Cl2 ଦେଲେ, ସୋ ଏଇଟା ଯେଉଁ RCl produce ହେବ, ଏଇ ଯେଉଁ RCl produce ହେବ, ସୋ ଏଇଟା ହେଉଛି ଆପଣଙ୍କର କ'ଣ? ଏଠି ଯେ ଏକ୍ଜାମ୍ପଲ୍ ଆପଣଙ୍କର free radical substitution reaction. It is a example of free radical substitution reaction, means ଆପଣଙ୍କର ଆର୍ ଡଟ୍ ସାଙ୍ଗରେ Cl dot ମିଶିବ, ମାନେ କ୍ଲୋରିନ୍ ଯେଉଁ Cl2 ଥିଲା, Cl Cl। Show ଏଇ ଯେଉଁ କ'ଣ ହେବ, ଏଠି ହୋମୋଲିଟିକ୍ କ୍ଲିଭେଜ୍ ହେବ। ଏଇ ଯେଉଁ ବଣ୍ଡର Cl Cl ଭିତରେ ଯେଉଁ ବଣ୍ଡଟା ରହିଛି, ସେଠି ହୋମୋଲିଟିକ୍ କ୍ଲିଭେଜ୍ ହେବ। ହୋମୋଲିଟିକ୍ କ୍ଲିଭେଜ୍ ମିନ୍ସ କ'ଣ? ଏଇଠି ଆପଣଙ୍କର ଯେଉଁ ଇଲେକ୍ଟ୍ରନଟା ରହିଲା, ଏଠି ହୋମୋଲିଟିକ୍ କ୍ଲିଭେଜ୍ ହେଲେ ଏ Cl ଗୋଟେ ଏଠି ଗୋଟେ ଇଲେକ୍ଟ୍ରନ୍ ନେଇଯିବ, ଏ Cl ଏଠି ଗୋଟେ ଇଲେକ୍ଟ୍ରନ୍ ନେଇଯିବ। ସୋ ଏଇଟା ଆପଣଙ୍କର ହୋମୋଲିଟିକ୍ କ୍ଲିଭେଜ୍। ସୋ ଆପଣ କହିପାରନ୍ତି ଏଇଟା ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ମନେ ରଖିବେ, କ୍ଲୋରିନେସନ୍ ଅଫ୍ ଆଲକିନ୍ ହେଉଛି free radical substitution reaction. Option number ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆପଣ ଦେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ଆପଣଙ୍କ ପାଇଁ? Calcium carbide on reaction with water gives. ଆପଣଙ୍କୁ କହିଛି କ୍ୟାଲସିୟମ୍ କାର୍ବାଇଡ୍। ସୋ ଫର୍ମୁଲା ଆପଣ ଦେଖିନିଅନ୍ତୁ, କ୍ୟାଲସିୟମ୍ କାର୍ବାଇଡ୍ ହେଉଛି ଏଇଟା CaC2, CaC2କୁ ଏଇଟାକୁ ଆପଣଙ୍କର କ'ଣ କୁହନ୍ତି? Calcium carbide. Show calcium କାର୍ବାଇଡ୍କୁ ଆମେ ଯଦି କାହା ସହିତ ରିଆକ୍ସନ୍ କରିବା, carbide on reaction with water, water ସାଙ୍ଗରେ ରିଆକ୍ସନ୍, H2O ସାଙ୍ଗରେ ରିଆକ୍ସନ୍ କରିବା। H2O ସାଙ୍ଗରେ ରିଆକ୍ସନ୍ କଲେ ସେ କ'ଣ ହେଲା ନା ସି ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଫର୍ମେସନ୍ କରିବ। କ'ଣ ଫର୍ମେସନ୍ କରିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ COH whole two ଗୋଟେ ଫର୍ମେସନ୍ କରିବ। ଦେନ୍ ଆପଣଙ୍କର C2H2, ଯାହାକୁ ଆମେ କହିଥାଉ କ'ଣ ନା ଯାହାକୁ ଆମେ କହିଥାଉ ଏସିଟିଲିନ୍। ସୋ ଏସିଟିଲିନ୍ ଫର୍ମେସନ୍ କରିବ। ସୋ ଆପଣ ମନେ ରଖିବେ, ସୋ ଯଦି ଆପଣଙ୍କୁ ପଚାରୁଛି calcium carbide on reaction with water, so formation କରିବ ଏସିଟିଲିନ୍। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ right answer. Then next question ଯିବା। ନେକ୍ସଟ ଆପଣ ଦେଲା 300 ml of a gas at 27 degree centigrade is heated to 127 degree centigrade. What will be the change in Volume of the gas if pressure is kept constant. So ଆପଣ ପଏଣ୍ଟ ଦେଖିବେ ଯେ ଏଇଟା pressure is kept constant. So ଆମେ ଅଲରେଡ଼ି ଆପଣଙ୍କର ଗ୍ୟାସ୍ ଲ ରିଲେଟେଡ଼୍ ସବୁ ଇମ୍ପୋର୍ଟାଣ୍ଟ MCQ question ଯେଉଁଟା ରହୁଛି ଆପଣଙ୍କର ପ୍ରୋବ୍ଲେମ୍ ରିଲେଟେଡ଼୍ ସବୁ ଆମେ ଅଲରେଡ଼ି କଭରେଜ୍ କରିସାରିଛୁ। ସୋ ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ସୋ ସେଥିରୁ ଯାଇ ଆପଣ ଦେଖିପାରିବେ। ସୋ ଦେଖନ୍ତୁ, ଆମକୁ ଦେଇଛି କ'ଣ ନା ଆମକୁ ପଚାରିଛି pressure is kept constant. Pressure କେଉଁ ଗ୍ୟାସ୍ ଲରେ ଆପଣଙ୍କର କନଷ୍ଟାଣ୍ଟ ନା ଆପଣଙ୍କର ଚାର୍ଲସ ଲରେ ପ୍ରେସର କନଷ୍ଟାଣ୍ଟ। ସୋ ଭଲ୍ୟୁମ୍ ଆପଣଙ୍କର କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟେମ୍ପରେଚର, ଯେଉଁଟାକି ଆପଣଙ୍କର V1 by T1 equal to V2 by T2, V2 by T2, ଏଇଟା ଆମେ ଜାଣିଛୁ। ସୋ ଆମକୁ ଦେଇଛି କ'ଣ? ସୋ ଦେଖନ୍ତୁ, ଆପଣଙ୍କୁ T1 ଦେଇଛି 27 degree centigrade. So 27 degree ସେଣ୍ଟିଗ୍ରେଡ଼କୁ ଆମେ କ'ଣ କରିବା? ସୋ ଆପଣ ମନେ ରଖିବେ, ଯେତେବେଳେ ଆପଣ ଗ୍ୟାସ୍ ଲକୁ ସେଣ୍ଟିଗ୍ରେଡ଼ରେ ଆପଣଙ୍କୁ ଦେଇଛି, ଗ୍ୟାସ୍ ଲ ରିଲେଟେଡ଼ ପ୍ରୋବ୍ଲେମ୍ କରୁଛନ୍ତି, ସେଣ୍ଟିଗ୍ରେଡ଼ ଦେଇଛି, ଡିଗ୍ରୀ ସେଣ୍ଟିଗ୍ରେଡ଼, ସୋ ଆପଣ କ'ଣ କରିବେ ନା କେଲଭିନରେ କନଭର୍ଟ କରିଦେବେ। 27 ପ୍ଲସ୍ 273 କେଲଭିନ୍ କରିବାକୁ ହେଲେ 273 ସିମ୍ପଲ୍ ଆଡ଼୍ କରିଦିବ। ସୋ 300 କେଲଭିନ୍ ହେଇଗଲା, ଜାଣିପାରିଲେ? T1 ହେଇଗଲା 300 କେଲଭିନ୍। ତାପରେ ଆମକୁ ଦେଇଛି ହିଟେଡ଼ ଟୁ 127, ମାନେ ଇନିସିଆଲ୍ ଆପଣଙ୍କ ଟେମ୍ପରେଚର୍ ଥିଲା 27 ଡିଗ୍ରୀ ସେଣ୍ଟିଗ୍ରେଡ଼, ଫାଇନାଲ୍ ହେଇଗଲା 127। ସୋ 127କୁ ଯଦି ଆମେ କେଲଭିନରେ କନଭର୍ଟ କରିବା, ଆପଣ 273 ସେଗୁଡ଼ା ଆମେ ଆଡ଼୍ କରିଦେବା। ସୋ ଆପଣଙ୍କର କେତେ ହେଇଯିବ? 7 3 10 7, ଆପଣଙ୍କର ହେଇଯିବ 400। କେତେ ହେଇଯିବ? 400 ହେଇଯିବ। 400 କେଲଭିନ୍। କେତେ ହେଇଯିବ? 400 Kelvin. So 400 Kelvin ହେଇଗଲା ଆପଣଙ୍କର T2। ଏବେ ଆମକୁ ଦେଇଛି କ'ଣ ନା ଆମକୁ ଦେଇଛି ଯେ 300 ml of gas, ମାନେ V1 ଦେଇଛି ଯେ 300 ml। Show ଆମକୁ ସିମ୍ପଲ୍ ପଚାରିଛି V2 କେତେ। ସୋ ଇଜିଲି ଆମେ ସେଇ ଫର୍ମୁଲାରେ ପୁଟ୍ କରିବା। So V1 by T1 equal to V2 by T2. ଆମର ଦରକାର କ'ଣ? ଆମର ଦରକାର V2। ଆମେ V2 କାଢ଼ିବା। ସୋ ଆମେ ଲେଖିବା first V1 by T1, ଆପଣଙ୍କର 300 ହେଇଥିଲା, ଇକ୍ୱାଲ୍ ଟୁ V2 ଆମର ଦରକାର divide by T2. T2 ଆମର ହେଇଥିଲା କେତେ? 400। ସୋ ଆମେ ଯଦି V2 ଆମେ ଦେଖିବା, V2 ଆମର କେତେ ହେଇଯିବ? 300 ଡିଭାଇଡ଼ ବାଇ 300 ଇଣ୍ଟୁ 400 ଇଣ୍ଟୁ 400। ସୋ ଆପଣଙ୍କର କେତେ ହେଇଗଲା? 400 ହେଇଗଲା। V2 କେତେ ହେଇଗଲା? 400। ସୋ 400 ml ହେଇଗଲା V2। ଏବେ ପଚାରିଛି କ'ଣ ନା what will be the change in volume? ମାନେ ଭଲ୍ୟୁମ୍ ଇନିସିଆଲ୍ ଥିଲା 300, ଫାଇନାଲ୍ ଭଲ୍ୟୁମ୍ ହେଲା ଆପଣଙ୍କର 400। So change in volume means ଆପଣଙ୍କର V2 minus V1. V2 minus V1 means 400 minus 300, ଯେଉଁଟାକି ଆପଣଙ୍କର ହେଉଛି 100। ଯେଉଁଟା ହେଉଛି କେତେ? 100। ସୋ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଆପଣଙ୍କର ସି, 100 ml ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଲା? ନେକ୍ସଟ ଦେଲା surface tension of a liquid is due to. ଆପଣଙ୍କୁ କହିଛି ଲିକ୍ୱିଡ଼ର ସର୍ଫେସ୍ ଟେନସନ୍। ସୋ ଆପଣ ଜାଣିଛନ୍ତି ସର୍ଫେସ୍ ଟେନସନ୍ ହେଉଛି it is a phenomenon of liquid, it is a phenomenon of liquid. So ଆପଣଙ୍କୁ କହିଛି ଯେ ସର୍ଫେସ୍ ଟେନସନ୍ଟା କ'ଣ ପାଇଁ। ସୋ ସର୍ଫେସ୍ ଟେନସନ୍ଟା ଆପଣ ମନେ ରଖିବେ due to cohesive force between molecule. Cohesive force ଆଉ ଗୋଟେ ହେଉଛି adhesive force. Cohesive force means ହେଉଛି କ'ଣ ନା ଏଇଟା ହେଉଛି ଗୋଟେ force of attraction. Force of attraction କାହା କାହା ମଧ୍ୟରେ ନା ଗୋଟେ ୱିଦିନ୍, ମାନେ ଆପଣଙ୍କର same force of attraction between same substance. ଏ ଦୁଇଟା ଯଦି ସେମ୍ ସବଷ୍ଟାନ୍ସ ହେଲା, ସୋ ୟାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ଏଇଟା ହେଉଛି ଆପଣଙ୍କର କ'ଣ ନା କୋହେସିଭ୍ ଫୋର୍ସ। ମନେ ରଖିବେ, କୋହେସିଭ୍ ଫୋର୍ସ। ଆଧେସିଭ୍ ଫୋର୍ସ କ'ଣ? ଆଧେସିଭ୍ ଫୋର୍ସ ହେଉଛି ଏଇଟା ହେଉଛି ମଲିକୁଲ ଏ, ଏଇଟା ହେଉଛି ମଲିକୁଲ ବି। ଦୁଇଟା ଯଦି ଅଲଗା ଅଲଗା ମଲିକୁଲ ହେଲେ ୟାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଏକ୍ଜିଷ୍ଟ କରିବ, ଏଇଟା ହେଉଛି ଆପଣଙ୍କର ଆଧେସିଭ୍ ଫୋର୍ସ। ଜାଣିହେଲା? ଦେନ୍ ଯିବା next question. So right answer ହେଲା option number D, cohesive force between molecule. Then next question ଯିବା। ନେକ୍ସଟ ଆପଣ ଦେଲା SnCl2 plus 2 FeCl2. ଆପଣଙ୍କୁ ଦେଲା ଟିନ୍ କ୍ଲୋରାଇଡ଼୍ ସାଙ୍ଗରେ FeCl2 ଯେତେବେଳେ ଆପଣଙ୍କର ମିଶୁଛି, ରିଆକ୍ସନ୍ ହେଉଛି, ସୋ ଆପଣଙ୍କର ଫର୍ମେସନ୍ ହେଉଛି SnCl4 ଆଉ 2 FeCl2. So which of the following element undergoes oxidation in the reaction? ଆପଣଙ୍କୁ କହିଛି ଏଇ ରିଆକ୍ସନ୍ରେ କେଉଁ ଏଲିମେଣ୍ଟଟା ଆପଣଙ୍କର ଅକ୍ସିଡେସନ୍ ହେଉଛି, ଅକ୍ସିଡେସନ୍ କେଉଁଠି ହେଉଛି। ସୋ ରାଇଟ୍ ଆନ୍ସର୍ ଯଦି ଦେଖିବା, ଅକ୍ସିଡେସନ୍ କେଉଁଠି ହେବ ନା ଯେଉଁଠି ଆପଣ ରିଆକ୍ସନ୍ ଦେଇଥିବ, ଆପଣଙ୍କୁ ପଚାରିଥିବ ଅକ୍ସିଡେସନ୍ କେଉଁଠି ହେଉଛି, ସିମ୍ପଲି ଆପଣ ଗୋଟେ ପଏଣ୍ଟ ଦେଖିବେ ଯେ ଅକ୍ସିଡେସନ୍ କେଉଁଠି ହେବ, ଯେଉଁଥିରେ କି ଆପଣଙ୍କର ଯେଉଁ କମ୍ପାଉଣ୍ଡର ଅକ୍ସିଡେସନ୍ ଆପଣଙ୍କର ଅକ୍ସିଡେସନ୍ ଷ୍ଟେଟ୍ରେ ଚେଞ୍ଜ ହେଉଥିବ। ସୋ ଆପଣ ସିମ୍ପଲି ୱାର୍ଡ଼ରେ କହିପାରିବେ change in oxidation state means ଆପଣଙ୍କର ଅକ୍ସିଡେସନ୍। ସୋ ଆପଣ ଯଦି ଫାଷ୍ଟ ଅଫ୍ ଅଲ୍ ଦେଖିବା, ଟିନ୍ କ୍ଲୋରାଇଡ଼୍ SnCl2 ଥିଲା। ଏଠି ଆମେ ଯଦି ଦେଖିବା ଟିନ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ? So X plus Cl2 ଆପଣଙ୍କର 2 minus 1 equal 0. So ଆପଣ ଯଦି କହିବେ X equal to +2. So ଏଠି ଆପଣଙ୍କର ଥିଲା ଏକ୍ସ ମାନେ ଟିନ୍ ଅକ୍ସିଡେସନ୍ ଷ୍ଟେଟ୍ ଥିଲା +2। ଆମେ ଯଦି ପ୍ରଡ଼କ୍ଟ ସାଇଡ଼୍କୁ ଯିବା, ଏଇଟା ରିଆକ୍ଟାଣ୍ଟ ସାଇଡ଼୍ରେ ଥିଲା +2। SnCl4କୁ ଯିବା, ତାର କେତେ ହେଇଗଲା ନା ଆପଣଙ୍କର SnCl4 ହେଇଗଲା। ସୋ ଆମେ ଯଦି ଦେଖିବା, ଆପଣଙ୍କର ଏଠି ହେଇଗଲା ତାର -4, ଏଠି ହେଇଗଲା ତାର କେତେ?
+4, +4 ହେଇଗଲା SnCl4ରେ oxidation state of tin. Simply ଆପଣ କହିପାରିବେ, ଏଠି ଆପଣଙ୍କର +2 ଥିଲା, ଏଠି ଆପଣଙ୍କର +4 ହେଇଗଲା। ସିମ୍ପଲି ଆମେ ଜାଣିଲେ ଯେ change in oxidation state means ଆପଣଙ୍କର ଅକ୍ସିଡେସନ୍। ସୋ ରାଇଟ୍ ଆନ୍ସର୍ ହେବ ଯଦି ଆମେ ଦେଖିବା, ସୋ ଆପଣଙ୍କର ଅକ୍ସିଡେସନ୍ କେଉଁଠି ହେଲା ଏଇ ରିଆକ୍ସନ୍ରେ? ଆପଣଙ୍କର ଟିନ୍ ସହିତ ଅକ୍ସିଡେସନ୍ ହେଲା, କାରଣ ସେ ଅକ୍ସିଡେସନ୍ ଚେଞ୍ଜ ହେଲା ଅକ୍ସିଡେସନ୍ ଷ୍ଟେଟ୍ +2ରୁ +4। ଜାଣିହେଲା? ଅପସନ୍ ବି ହେଇଯିବ right answer. Then next question ଯିବା। Which group has the highest electron affinity? So ପଚାରିଛି ଯେ କାହାର ହାଇଏଷ୍ଟ ଇଲେକ୍ଟ୍ରନ୍ ଆଫିନିଟି, ନୋବେଲ ଗ୍ୟାସ୍ର ନା ଆଲକାଲି ମେଟାଲ ନା ଗ୍ରୁପ୍ 13 ଏଲିମେଣ୍ଟର ନା ହାଲୋଜେନ୍ର? ସୋ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। ସୋ ଏ highest electron affinity, electron affinity ହେଉଛି କ'ଣ ନା it is the amount of energy released when an extra electron added to a outermost shell of a neutral gaseous atom. So ଯେତେବେଳେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଆଡ଼୍ ହେବ, ସେତେବେଳେ ଯେଉଁ ଏନର୍ଜିଟା ରିଲିଜ୍ ହେବ, ତାକୁ ଆମେ କହିବା ଇଲେକ୍ଟ୍ରନ୍ ଆଫିନିଟି। ସୋ ଆମେ ଯଦି ଦେଖିବା, ସୋ ହାଲୋଜେନ୍ର ସବୁଠୁ ଅଧିକା ଇଲେକ୍ଟ୍ରନ୍ ଆଫିନିଟି। ହ୍ୱାଇ? କାରଣ ଆପଣ ଜାଣିଥିବେ ହାଲୋଜେନ୍ ହେଉଛି କ'ଣ ନା ହାଲୋଜେନ୍ ଗୋଟେ କଥା ଦେଖିବାକୁ ଗଲେ ସେଇଟା ହେଉଛି ସ୍ମଲେଷ୍ଟ ସାଇଜ୍। ସୋ ଯାହା ଆପଣ ମନେ ରଖିବେ, ଯାହାର ସ୍ମଲର ସାଇଜ୍ ତାର high electron affinity. Smaller the size, higher the electron affinity. So option ଆପଣଙ୍କର ଡି ହେଇଯିବ right answer. Then next question ଯିବା। ନେକ୍ସଟ ଆପଣଙ୍କୁ ଦେଲା କ'ଣ? ଆପଣଙ୍କୁ ଦେଲା 2 CuS plus 3 O2 gives rise to ଆପଣଙ୍କୁ 2 Cu2O plus 2 SO2. So କହିଛି ଯେ ଏଇଟା ଗୋଟେ କେଉଁ reaction? Calcination, roasting, smelting, leaching. So ଆପଣ ଦେଖନ୍ତୁ, calcination, roasting, calcination, roasting. So calcination ଆପଣ ଜାଣିଛନ୍ତି, କ୍ୟାଲସିନେସନ୍ଟା ଆପଣଙ୍କର କାର୍ବୋନେଟ୍ ଓର୍ ଆଉ ଆପଣଙ୍କର ଅକ୍ସାଇଡ୍ ଓର୍ କ୍ଷେତ୍ରରେ ହୁଏ। ସୋ ଏଟା ଆପଣ ଯଦି ଦେଖିବେ, ଏଟା ହେଉଛି ଗୋଟେ କ'ଣ? ସଲଫାଇଡ୍ ଓର୍। ଏସ୍ ଅଛି ମାନେ ସଲଫାଇଡ୍ ଓର୍। ସଲଫାଇଡ୍ ଓର୍ କ୍ଷେତ୍ରରେ କ୍ୟାଲସିନେସନ୍ ହୁଏ ନାହିଁ। ସୋ ଅପସନ୍ ନମ୍ବର ଏଟାକୁ ଆପଣ ଏଲିମିନେଟ୍ କରିପାରିବେ, କାଟି ଦେଇପାରିବେ। ସୋ ଆମେ ଯଦି ଦେଖିବା ଆଉ ଗୋଟେ ପଏଣ୍ଟରୁ ବି, କ୍ୟାଲସିନେସନ୍ ଆମର ଲିମିଟେଡ୍ ସପ୍ଲାଏ ଅଫ୍ ଏୟାରରେ ଓର୍କୁ ହିଟିଂ କରାଯାଏ। ଏଠି ଦେଖନ୍ତୁ କିନ୍ତୁ ତିନିଟା ମୋଲ୍ ଓଲ୍ ଆପଣ ମାନେ ଆପଣଙ୍କୁ O2 ଲାଗିଛି, ସୋ ଏକ୍ସେସ୍ ହେଇଯାଉଛି। ସୋ ଏଟା ବି ହେବନି, କାରଣ କ୍ୟାଲସିନେସନ୍ଟା ଆପଣଙ୍କର କ'ଣ ଲିମିଟେଡ୍ ସପ୍ଲାଏ ଅଫ୍ ଏୟାର ଦରକାର। ଯଦି ରୋଷ୍ଟିଂ କ୍ଷେତ୍ରକୁ ଆସିବା, ରୋଷ୍ଟିଂ ଆପଣ ଜାଣିଛନ୍ତି ସଲଫାଇଡ୍ ଓର୍ କେବଳ ଯାଏ ରୋଷ୍ଟିଂ। ରୋଷ୍ଟିଂ ଆପଣଙ୍କର হয় heating of ore in excess supply of air. ଏଟା ଲିମିଟେଡ୍ ସପ୍ଲାଏ ଅଫ୍ ଏୟାର, ଏଟା ରୋଷ୍ଟିଂଟା ହେଉଛି excess supply of air. So ଏଠି ବି ଆପଣଙ୍କର ଏକ୍ସେସ୍ ଆମାଉଣ୍ଟ ଅଫ୍ ଅକ୍ସିଜେନ୍ ଅଛି। ସୋ ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ରୋଷ୍ଟିଂରେ ଆପଣଙ୍କର ସଲଫାଇଡ୍ ଓର୍ ଅନ୍ତର୍ଭୁକ୍ତ ଆଉ ଆପଣଙ୍କର ଏୟାରଟାକୁ ଏକ୍ସେସ୍ ସପ୍ଲାଏ କରାଯାଏ। ସୋ ଅପସନ୍ ନମ୍ବର ବି ହେଇଯିବ right answer. Then next question ଯିବା। ନେକ୍ସଟ ଆପଣଙ୍କୁ ଦେଲା, when SO2 gas is passed through saturated solution of H2S, which of the following reaction occur? ଆପଣଙ୍କୁ କହିଛି ଯେତେବେଳେ କ'ଣ ହେବ ନା SO2 sulphur dioxide ଆପଣଙ୍କର H2S ସାଙ୍ଗରେ ରିଆକ୍ସନ୍ କରିବ। ସୋ କହିଛି ଯେ କେଉଁ ରିଆକ୍ସନ୍ଟା ହେବ, କେଉଁ ରିଆକ୍ସନ୍ଟା ହେବ। ସୋ ଦେଖନ୍ତୁ, ଆପଣଙ୍କୁ ରିଆକ୍ସନ୍ ଦେଇଛି SO2 plus 2 H2S ଦେଇଛି ଆପଣଙ୍କୁ ଯେ 2 H2 ହେବ ଆଉ ତିନିଟା ଏସ୍ ବାହାରିଯିବ, ସଲଫର ବାହାରିଯିବ। ତାପରେ ଆପଣଙ୍କୁ SO2 plus 2 H2S ଦେଇଛି, ଗୋଟେ ଆପଣଙ୍କର ୱାଟର ବାହାରିବ ଆଉ ଆପଣଙ୍କର ତିନିଟା ସଲଫର ବାହାରିବ। ସୋ ଆପଣ ଯଦି ଦେଖିବେ, ଏଟାକୁ ସିମ୍ପଲ୍ ଆପଣ ବାଲାନ୍ସ କରିକି ଦେଖିପାରିବେ। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏଠି ଆମେ ଯଦି ଦେଖିବା, SO2 ସାଙ୍ଗରେ ଟୁ ମଲିକୁଲର H2S reaction କଲା, ସିମ୍ପଲି 2 H2O formation ହେଲା ଆଉ ତିନିଟା ଏସ୍ ଫର୍ମେସନ୍ ହେଲା। ଏଇଟା ହେଉଛି ଆପଣଙ୍କର ବାଲାନ୍ସ, କରେକ୍ଟ ବାଲାନ୍ସ ରିଆକ୍ସନ୍ଟା। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରଡ଼କ୍ଟ ଯଦି ଦେଖିବା, ତିନିଟା ସଲଫର ବାହାରିବ, ଆପଣଙ୍କର ଦୁଇଟା ୱାଟର ବାହାରିବ, ଦୁଇଟା ମଲିକୁଲର ୱାଟର ବାହାରିବ। ସୋ ଅପସନ୍ ନମ୍ବର ଏ ହେଇଯିବ right answer. Then next question ଯିବା। ନେକ୍ସଟ ଆପଣଙ୍କର according to VSEPR theory, the shape of XeF4, important question. XeF4, XeF2 ଆଉ ଆପଣଙ୍କର ଏକ୍ସି ଆଉ ଆପଣଙ୍କର ରହୁଛି କ'ଣ ନା XeF6. So xenon difluoride, xenon tetrafluoride, xenon ଆଉ ଜେନନ୍ ଆପଣଙ୍କର ହେକ୍ସାଫ୍ଲୋରାଇଡ୍। ସୋ ଏଇ ଯେଉଁଟା ଆପଣ ରିଆକ୍ସନ୍ ହେଲା, ଏଇଟା ହେଉଛି ଆପଣଙ୍କର ଗୋଟେ କି ଟାଇପ୍ର ରିଆକ୍ସନ୍? ଏଇଟା ହେଉଛି ଗୋଟେ ଆପଣଙ୍କର ରିଡକ୍ସ ରିଆକ୍ସନ୍। ଏଇଟା ହେଉଛି ଗୋଟେ ଟାଇପ୍ର କ'ଣ ନା ରିଡକ୍ସ ରିଆକ୍ସନ୍। ଦେନ୍ ଯିବା ନେକ୍ସଟ। ସୋ ଯଦି ଆପଣଙ୍କୁ କହିଲା ଯେ XeF4ର shape, so XeF4 VSEPR theory, VSEPR ଥିଓରିର ଆପଣଙ୍କୁ ଫୁଲ୍ ଫର୍ମ ପଚାରେ। ସୋ VSEPR ଥିଓରିର ଫୁଲ୍ ଫର୍ମ ଆପଣ ମନେ ରଖିବେ, valence shell electron pair repulsion theory. So VSEPR theory ଅନୁଯାୟୀ ଯଦି ଆମେ ଦେଖିବା XeF4ର ସେପ୍, XeF4ର ସେପ୍ ହେବ ଆପଣଙ୍କର ସ୍କୋୟାର ପ୍ଲାନାର। କ'ଣ ହେବ? ସ୍କୋୟାର ପ୍ଲାନାର। ସୋ ଆମେ ଜାଣିଛୁ, ସୋ XeF4, XeF2ର ସେପ୍ କ'ଣ ହେଲା? ଲିନିୟର। ହାଇବ୍ରିଡାଇଜେସନ୍ କ'ଣ ନା ଆପଣଙ୍କର sp3d hybridization XeF2ର। ଆପଣଙ୍କୁ XeF4 ପଚାରିଛି, ହାଇବ୍ରିଡାଇଜେସନ୍ କ'ଣ ନା sp3d2 hybridization. XeF6 ଯଦି ଦେଇଥାନ୍ତା, ହାଇବ୍ରିଡାଇଜେସନ୍ କ'ଣ? sp3d3 hybridization. Shape କ'ଣ ନା ଆପଣଙ୍କର ଡିଷ୍ଟର୍ଟେଡ୍ ଅକ୍ଟାହାଇଡ୍ରାଲ। କ'ଣ ସେପ୍ ହେବ? ଡିଷ୍ଟର୍ଟେଡ୍ ଅକ୍ଟାହାଇଡ୍ରାଲ। ଜାଣିହେଲା? ସୋ ଅପସନ୍ ନମ୍ବର ଆପଣଙ୍କର ହେଇଯିବ ବି ହେଇଯିବ right answer, square planar ହେଇଯିବ right answer. Then next question ଯିବା। ନେକ୍ସଟ ଆପଣଙ୍କୁ ଥିଲା number of unpaired electron in Mn4+. ଆପଣଙ୍କୁ Mn4+ means manganese 4+ କେତେଟା ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ଆମକୁ କାଉଣ୍ଟ କରିବାକୁ କହିଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଦେଖିବା, ମାଙ୍ଗାନିଜ୍ର ଆଟମ୍ ନମ୍ବର କେତେ? 25।
25। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯଦି ଲେଖିବା, ଆମେ ନିୟରେଷ୍ଟ ନୋବେଲ ଗ୍ୟାସ୍କୁ ଲେଖିଦେବା, ଆପଣଙ୍କର ରହିଯିବ 25 ହେଲେ ଆର୍ଗନ୍ 18 ପଳେଇଲା, 18 18 5 ଆପଣଙ୍କର ହେଇଗଲା 23, ଆଉ ରହିଲା 2, 25 25। ସୋ 4+ ମିନ୍ସ 25ରୁ 4 କାଟି ଦିଅନ୍ତୁ, ଚାରିଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଛି ମାନେ 21। ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା ଯାହାର କି ଆପଣଙ୍କର ଆଟମିକ୍ ନମ୍ବର ହେଉଥିବ 21। ସୋ ଆମେ ସିମ୍ପଲି ଚାରିଟା ଇଲେକ୍ଟ୍ରନ୍ ରିମୁଭ୍ କରିବା ତା ଆଉଟରମୋଷ୍ଟ ସେଲ୍ରୁ, ଦୁଇଟା ଗଲା, ଏଠି ଆଉ ରହିଲା ଦୁଇଟା ଦୁଇଟା, ମାନେ ଆପଣଙ୍କର ରହିଲା ଏଠି ଆଉ କେତେଟା? 5ରୁ 2 ଗଲା, ଆଉ ରହିଲା 3। ସୋ ଆପଣ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେବ, ସୋ ଆପଣ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ରହିବ 3d3। କେତେ ରହିବ? ପାଞ୍ଚଟା, ଚାରିଟା ଇଲେକ୍ଟ୍ରନ୍ ଆମେ ରିମୁଭ୍ କରିଦେବା। ସୋ ଏଇଟା ରହିବ କେତେ? 3d3। 4 ଏସ୍ରୁ ଦୁଇଟା ପଳେଇବ, ଏଠୁ ଆପଣ ଦୁଇଟା ଯିବ, ଆଉ ରହିବ 3d3। Show ଯାହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବେ, ଆର୍ଗନ୍ 18, 3d3। Show ପଚାରିଯିବ number of unpaired electron. So କେତେଟା ହେଇଯିବ? ତିନିଟା ହେଇଯିବ। କେତେଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ। ଜାଣିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଆପଣଙ୍କୁ କ'ଣ ଦେଲା? ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଲା reaction of magnesium with air. Magnesium ଯଦି ରିଆକ୍ସନ୍ କରିବ ଏୟାର ମିନ୍ସ ଆପଣଙ୍କର ଅକ୍ସିଜେନ୍, ଏୟାର ମିନ୍ସ ସିମ୍ପଲ୍ ଆପଣ ଜାଣିବେ ଅକ୍ସିଜେନ୍। ସୋ ମ୍ୟାଗ୍ନେସିୟମଟା ଯଦି ରିଆକ୍ସନ୍ କରିବ କାହା ସାଙ୍ଗେ ନା ଏୟାରରେ, ମାନେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିବ, ପଚାରିଛି ପ୍ରଡ଼କ୍ଟ କ'ଣ ହେବ ନା ପଚାରିଛି ସେଇଟା କି ଟାଇପ୍ର ରିଆକ୍ସନ୍ ହେବ, ଏକ୍ସୋଥର୍ମିକ୍ ହେବ ନା ଏଣ୍ଡୋଥର୍ମିକ୍ ନା ରିଭର୍ସିବୁଲ୍ ନା ସବଷ୍ଟିଟ୍ୟୁସନ୍? ସବଷ୍ଟିଟ୍ୟୁସନ୍ ହେବନି ଆପଣଙ୍କର। ସୋ ବାକି ରହିଲା ଆପଣଙ୍କର ଏଣ୍ଡୋଥର୍ମିକ୍, ଏକ୍ସୋଥର୍ମିକ୍, ରିଭର୍ସିବୁଲ୍। ରିଭର୍ସିବୁଲ୍ ମିନ୍ସ ଆପଣଙ୍କର କ'ଣ? ରିଆକ୍ଟାଣ୍ଟ ପ୍ରଡ଼କ୍ଟକୁ ଗଲେ ଆପଣଙ୍କର ଯଦି ଆପଣ ପ୍ରୋସିଡ଼ କଲା ପରେ ମଧ୍ୟ, ପ୍ରଡ଼କ୍ଟ ହେଇସାରିଲା ପରେ ସେ ପ୍ରଡ଼କ୍ଟଟା ପୁଣି ଆପଣଙ୍କର ରିଆକ୍ଟାଣ୍ଟକୁ କନଭର୍ଟ ହେଇପାରୁଥିବ, ସେଇଟା ହେଲେ ରିଭର୍ସିବୁଲ୍। ସୋ ସେଇଟା ବି ହେବନି ଆପଣଙ୍କର। ସୋ ଦେଖିବେ ଏଣ୍ଡୋଥର୍ମିକ୍, ଏକ୍ସୋଥର୍ମିକ୍। ସୋ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଏକ୍ସୋଥର୍ମିକ୍। ଏକ୍ସୋଥର୍ମିକ୍ ମିନ୍ସ କ'ଣ ନା ଆପଣଙ୍କର ଏନର୍ଜି କିଛି କ'ଣ ହେବ? ରିଲିଜ୍ ହେବ। ସୋ ଆପଣ ଯେତେବେଳେ କ'ଣ ନା ମ୍ୟାଗ୍ନେସିୟମ୍, ଆପଣଙ୍କର ଦୁଇଟା ମୋଲ୍ର ମ୍ୟାଗ୍ନେସିୟମ୍ ଆପଣ ରିଆକ୍ସନ୍ କରିବ ଆଉ ଅକ୍ସିଜେନ୍ ସାଙ୍ଗରେ, କ'ଣ ହେବ ନା 2MgO formation ହେବ। କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଫର୍ମେସନ୍ ହେବ। ସୋ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସାଙ୍ଗରେ କିଛି ହିଟ୍ ଆପଣ ରିଲିଜ୍ ହେବ। କେତେ ହିଟ୍ ଆପଣଙ୍କର ରିଲିଜ୍ ହେବ? ସୋ ଏଇ ଯେଉଁ ରିଲିଜ୍ ଅଫ୍ ହିଟ୍ ମିନ୍ସ ଆପଣଙ୍କର ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍। ଏଣ୍ଡୋଥର୍ମିକ୍ ହେଇଥିଲେ କ'ଣ ହେଇଥାନ୍ତା ନା ଆମେ କିଛି excess amount of heat supply କରିଥାନ୍ତେ, ସେ ଆଗେ ହିଟ୍ ନେଇଥାନ୍ତା, ତାପରେ ରିଆକ୍ସନ୍ ପ୍ରୋସିଡ଼ କରିଥାନ୍ତା। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ right answer. Then next question ଯିବା। ନେକ୍ସଟ ଆପଣଙ୍କୁ ଦେଲା how many types of element present in periodic table? Periodic ଟେବୁଲରେ କେତେ ଟାଇପ୍ର ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଆମେ ଜାଣିଛୁ, ସୋ ପିରିୟଡ଼ କେତେଟା ଅଛନ୍ତି, ଗ୍ରୁପ୍ କେତେଟା ଅଛନ୍ତି, ଆଉ ଆପଣଙ୍କର କେତେ ରହିଲା, ଆଉ ରହିଲା କେତେଟା ବ୍ଲକ୍ ଅଛନ୍ତି, ଆଉ କେତେଟା ଟାଇପ୍ର ଏଲିମେଣ୍ଟ ଅଛନ୍ତି। ସୋ ବ୍ଲକ୍ ଯଦି ଆମେ ଦେଖିବା, S, P, D, F, ଚାରିଟା ବ୍ଲକ୍। ଗ୍ରୁପ୍ ଯଦି ଦେଖିବା 18। ପିରିୟଡ଼ ଯଦି ଦେଖିବା, ପିରିୟଡ଼ ଆପଣ କମେଣ୍ଟ ସେକ୍ସନରେ କହିବେ କେତେଟା ନମ୍ବର ଅଫ୍ ପିରିୟଡ଼ ରହିଲା, କମେଣ୍ଟ ସେକ୍ସନରେ କହିବେ। ଆଉ ବାକି ରହିଲା ଆମର ଏଲିମେଣ୍ଟ କେତେ ଟାଇପ୍ର। ସୋ ଆମେ ଜାଣିଛୁ S, P, D, F. S ପିକୁ ଆପଣଙ୍କର କୁହାଯାଏ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ, ଡିକୁ କୁହାଯାଏ ଆପଣଙ୍କର ଟ୍ରାନଜିସନ୍ ଏଲିମେଣ୍ଟ, ଏଫ୍କୁ କୁହାଯାଏ ଆପଣଙ୍କର ଇନର ଟ୍ରାନଜିସନ୍ ଏଲିମେଣ୍ଟ। ଜାଣିହେଲା? ସୋ କେତେ ପ୍ରକାର ହେଲେ? ଏକ, ଦୁଇ, ତିନି। ସୋ ତିନି ଟାଇପ୍ର ଏଲିମେଣ୍ଟ ଥାଆନ୍ତି। କେତେଟା ଟାଇପ୍ର? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ତିନି ଟାଇପ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଆପଣଙ୍କୁ ଦେଲା 70%। ଏଇ କ୍ୱେଶ୍ଚନଟା ଆପଣଙ୍କର OSSTET ପାଇଁ ନୁହଁ, ଏଇଟା ଆପଣଙ୍କର only for contractual high school teacher ମାନେ ପରୀକ୍ଷା ପାଇଁ। ସୋ ଯେଉଁମାନେ contractual high school teacher exam ଦେବେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର ଏଇ ଟାଇପ୍ର କେମିକାଲ ଇକ୍ୱିଲିବ୍ରିୟମର ଯେଉଁଟା ଅର୍ଡ଼ର ଅଫ୍ ରିଆକ୍ସନ୍ ଚାପ୍ଟରରୁ ଆସିଛି। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ରହିବ। ସୋ ଆପଣ first order reaction first of all ଜାଣି ରଖନ୍ତୁ, 70% completion of a first order reaction take 32 minute, then calculate the time taken for 50% completion. So right answer ଯଦି ଦେଖିବା, ରାଇଟ୍ ଆନ୍ସର୍ ଆର ହେଇଯିବ ଆପଣଙ୍କର, ରାଇଟ୍ ଆନ୍ସର୍ ହେଇଯିବ 16 ମିନିଟ୍ ହେଇଯିବ, ଯେଉଁଟାକି ଅପସନ୍ ଆପଣଙ୍କର ନାହିଁ। ସୋ ରାଇଟ୍ ଆନ୍ସର୍ ଏଇଟା ଆପଣଙ୍କର 16 ହେବ, ଏଇଟା 10 ଲେଖା ହେଇଛି, 16 ହେବ। ସୋ ଆମେ ଯଦି ଦେଖିବା, ଫାଷ୍ଟ ଆପଣ ଜାଣି ରଖନ୍ତୁ ଯେ integral rate equation of first reaction, ସେ integral rate equation of first reaction ହେଉଛି ଆପଣଙ୍କର କ'ଣ ନା ସେଟା ହେଉଛି ଆପଣଙ୍କର କେ ଇକ୍ୱାଲ୍ ଟୁ, କେ ହେଉଛି rate of reaction, rate constant, K equal to 2.303 by T log A by A minus X, log A by A minus X. So ଆମେ ଯଦି ଦେଖିବା ଏକ୍ସ କେତେ ନା ଆପଣଙ୍କର 75% କମ୍ପ୍ଲିଟ୍ ହେଇଛି, ମିନ୍ସ ଆପଣଙ୍କର ଗୋଟେ ରିଆକ୍ସନ୍ଟା ଆପଣଙ୍କର ଟାଇମ୍ କେତେ ଟାଇମ୍ରେ କମ୍ପ୍ଲିଟ୍ ହେଇଛି ନା ଆପଣଙ୍କର 32 ମିନିଟ୍ରେ କମ୍ପ୍ଲିଟ୍ ହେଇଛି। ସୋ ପଚାରିଛି ଦେନ୍ 50 ମିନିଟ୍, ଦେନ୍ ଆପଣଙ୍କର କେତେ ଟାଇମ୍ ଲାଗିବ 50% କମ୍ପ୍ଲିଟ୍ କରିବାକୁ? 75% ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି 32 ମିନିଟ୍ରେ। 75 କମ୍ପ୍ଲିଟ୍ ହେଇଛି ମିନ୍ସ ଆପଣଙ୍କର 75% means 75 by 100। 25ରେ ଯଦି କାଟିବା, 25 ତିରି 75, 25 ଚଉ 100। ସୋ ଆପଣଙ୍କର ଏକ୍ସ ହେଇଗଲା 3 by 4, 3 by 4। So ସେଇ ରିଆକ୍ସନ୍ରେ ଯଦି ଆମେ ପକାଇବା, କେ ଭ୍ୟାଲୁ ଆପଣଙ୍କର କେତେ ଆସିବ? କେ ଭ୍ୟାଲୁ ଆସିବ ଆପଣଙ୍କର 2.303 ଆପଣଙ୍କର ଟିଟା ହେଇଗଲା 32 log A by A minus X, A by A minus A minus X ଆପଣଙ୍କର ହେଇଗଲା କେତେ? 3 by 4 A, 3 by 4 A। ଜାଣିହେଲା? ସିମ୍ପଲି ଏଇଟାକୁ କରିଦେବେ ଆପଣ ସିମ୍ପ୍ଲିଫାଏ। ସୋ ଆପଣଙ୍କର ହେଇଯିବ କେ ଭ୍ୟାଲୁ ଆସିଯିବ, କେ ଭ୍ୟାଲୁ ଆପଣଙ୍କର ଆସିଯିବ ଏଇଟା ଆପଣଙ୍କର 0.44 ପାଖାପାଖି ଆସିଯିବ, 0.44 ପାଖାପାଖି ଆସିଯିବ। ଦେନ୍ ଆପଣଙ୍କର ସେଇ ଟାଇପ୍ର କେ ଭ୍ୟାଲୁ କାଢ଼ିବେ ଆ ପାଇଁ 50% ପାଇଁ, 50% ପାଇଁ କାଢ଼ିବେ। ସୋ ଯାହାର କି ଟି, ଯେଉଁଟା ଟି ପଡ଼ୁଛି, ସୋ ଆପଣଙ୍କର ଟାଇମ୍ କାଲକୁଲେଟ୍ କରିବାକୁ ଦେଇଛି ନା। ସୋ ଆମେ ଯେଉଁ କେ କାଢ଼ୁଛେ 2.303 divide by T କରୁଛେ। ସୋ ଏଇଟା ଟିଟାକୁ ସେପାକୁ ନେଇଯିବେ, କେଟାକୁ ଏଠି ନେଇ ଆସିବେ। କେର ଯେଉଁ ବାହାରିଲା 0.44, ସୋ 0.44 ଏଠି ପକାଇବେ। ସୋ ଏଇଟା ଆପଣଙ୍କର ଆସିଯିବ 16 ମିନିଟ୍। ଏଇଟା ପକାଇଦେବେ, 16 ମିନିଟ୍ ଆସିଯିବ। ସୋ ଆପଣ ଏଇଟା କରିକି ଦେଖିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆପଣଙ୍କୁ ଦେଲା calculate the molarity of CaCO3 solution in which 0.1 gram of which dissolve in 500 ml of solution. So ଆପଣଙ୍କୁ ଦେଇଛି କ'ଣ ନା ମୁଁ କାଲକୁଲେଟ୍ କରିଛି ଯେ ମୋଲାରିଟି କାଲକୁଲେଟ୍ କରିବା CaCO3ର। ଦେଇଛି ଆପଣଙ୍କୁ, ତା ୱେଟ୍ଟା ଦେଇଛି, ଡବ୍ଲ୍ୟୁ ଦେଇଛି 0.1, ଭଲ୍ୟୁମ୍ ଦେଇଛି, ଭି ଦେଇଛି 500। ସିମ୍ପଲି ଆମକୁ ମୋଲାରିଟି କାଲକୁଲେଟ୍ କରିବାକୁ ମିନ୍ସ କହିଛି, ମିନ୍ସ ଆମେ ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ମଲିକୁଲାର ମାସ୍ ଯଦି ଦେଖିବା CaCO3ର ଆପଣଙ୍କର 40 ହେଲା କ୍ୟାଲସିୟମ୍, ଇଏ 12, ତାପରେ ହେଉଛି ଏଇଟା ହେଉଛି 16 ତିରି 48। ସୋ ଆପଣଙ୍କର ହେଇଗଲା କେତେ ନା 8 2 10 4, ଆପଣଙ୍କର ହେଇଗଲା କେତେ? ଏଇଟା ହେଇଯିବ 100, ଏଇଟା ହେଇଯିବ କେତେ? 100 ହେଇଯିବ। 100 ହେଇଗଲା ପରେ ଆମର ଦରକାର ମୋଲାରିଟି। ମୋଲାରିଟି ଆମେ ଲେଖିପାରିବା ୱେଟ୍ ଇଣ୍ଟୁ 1000, ଯେହେତୁ ML ଦେଇଛି, divide by molecular mass into volume, into volume. So ଆମେ ୱେଟ୍ ପାଇଗଲେ କେତେ? ୱେଟ୍ ଆମକୁ ଦେଇଛି 0.1 into 1000 divide by molecular mass ହେଲା 100 ଇଣ୍ଟୁ ଆପଣଙ୍କର କେତେ? ଭଲ୍ୟୁମ୍ ଦେଇଛି 500, ଭଲ୍ୟୁମ୍ ଦେଇଛି 500। ସୋ ଏଇଟାକୁ ଆପଣ କାଟିଦେବେ, ଆପଣଙ୍କର ଆନ୍ସର୍ ହେଇଯିବ 0.002। କେତେ ହେଇଯିବ? 0.002। Option number A ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 0.002 ହେଇଯିବ ଆପଣଙ୍କର molarity, 0.002 M। Then next question ଯିବା। ନେକ୍ସଟ ଆପଣ ଦେଲା ଆପଣଙ୍କୁ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ରିଆକ୍ସନ୍ କରିଛି CH3MgBr, ଯେଉଁଟାକୁ ଆମେ କହୁ Grignard's reagent, methyl magnesium bromide. So reaction କଲା ପରେ ଆପଣଙ୍କର ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେଲା ଏକ୍ସ। ସେ ଏକ୍ସକୁ ଆମେ ହାଇଡ୍ରୋଲିସିସ୍ କରିବା, ମିନ୍ସ ୱାଟର ଆଡ଼୍ କରିବା। ସୋ ୱାଟର ଆଡ଼୍ କଲେ ଆପଣଙ୍କର କ'ଣ ହେବ ପଚାରିଛି, ଫାଇନାଲ୍ ପ୍ରଡ଼କ୍ଟ କ'ଣ ହେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯଦି ଦେଖିବା ଆପଣଙ୍କର CHTର ପଏଣ୍ଟ ଅଫ୍ ଭ୍ୟୁରୁ, ଯଦି ଆମେ କଣ୍ଟାକ୍ଟ ଟିଚର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ଦେଖିନିଅନ୍ତୁ, କେଇ ଥର ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ରିପିଟେଡ଼ଲି କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଆସୁଛି, ଏକ୍ଜାମ୍ରେ ଆପଣଙ୍କର ପଚାରି ଆସୁଛି। ସୋ ଆମେ ଯଦି ଦେଖିବା, ସୋ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଏକ୍ସ ଯେଉଁ ରହିଛି, ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ଫର୍ମେସନ୍ ହେବ। ସୋ ଆଡ଼ିସନ୍ ପ୍ରଡ଼କ୍ଟଟା କ'ଣ ନା ଆପଣ CH3, show ଆଉ ଲାଗିଯିବ O minus MgBr plus ଆପଣଙ୍କର ହେଇଯିବ। ତାପରେ ଆପଣଙ୍କର ଡବଲ୍ ବଣ୍ଡ ଓ ରହିଲା। ସୋ ଏଇ ତାପରେ ଆପଣ ହାଇଡ୍ରୋଲିସିସ୍ କରିଦେଲେ, means H plus OH minus. So H ପ୍ଲସ୍ଟା ଆପଣ ଆର୍ ସାଙ୍ଗରେ ଲାଗିଯିବ। ସୋ ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟ ଦେଖିବେ CH3 C double bond O OH ହେଇଯିବ, ଯେଉଁଟାକି ଆମର ହେଉଛି ଏସିଟିକ୍ ଏସିଡ୍। କ'ଣ ଏଇଟା? Acetic acid. So right answer ହେଇଯିବ ଆପଣଙ୍କର option number D, acetic acid ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ସିମ୍ପଲ୍ ଆପଣଙ୍କର ଯଦି ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ସାଙ୍ଗରେ ରିଆକ୍ସନ୍ କରୁଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍, ସୋ ଆପଣ ଜାଣିବେ ଯେ ଏଇଟା ହେବ ଆପଣଙ୍କର ଏସିଟିକ୍ ଏସିଡ୍, ମାନେ ଏସିଡ୍ ଫର୍ମେସନ୍ ହେବ। ତ ଆଉ ନେକ୍ସଟ ଦେଲା ଆପଣଙ୍କର iron is extracted from its oxide, so oxide ore. So ଆପଣ ଜାଣିଛନ୍ତି ଆଇରନ୍ଟା ତାର ଅକ୍ସାଇଡ୍ ଓର୍, ହେମାଟାଇଟ୍ ଓର୍, ହେମାଟାଇଟ୍ ଓର୍ରୁ ସିଏ କ'ଣ ନା ଏକ୍ସଟ୍ରାକ୍ସନ୍ ହୁଏ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ହେମାଟାଇଟ୍ ଓର୍ରୁ ଆଇରନ୍ଟା ଏକ୍ସଟ୍ରାକ୍ସନ୍ ହୁଏ। ସୋ କିଛି ଆପଣ ଦେଖିବା, ଦେନ୍ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଓର୍ ଆପଣଙ୍କର କିଛି ରହିଲା, ଯେଉଁଟାକି ଆପଣ ଡିଫରେଣ୍ଟ ମେଟାଲର କିଛି ଇମ୍ପୋର୍ଟାଣ୍ଟ ଓର୍ ରହିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଲେଡ୍ର ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଓର୍ ହେଉଛି PbS, ଯାହାକୁ ଆମେ ସର୍ଟରେ କହୁ ଗଲେନା। ତ କ'ଣ କହୁ? ଗଲେନା। ସୋ ସେଟା ହେଉଛି ଆପଣଙ୍କର ଲେଡ୍ର ଓର୍। ତାପରେ ଯଦି ଦେଖିବା ମର୍କ୍ୟୁରୀର, ସେ ମର୍କ୍ୟୁରୀର ଓର୍ ହେଉଛି HgS, ଯେଉଁଟା ହେଉଛି ଆମର ସିନାବାର। ଦେନ୍ ଦେଖିବା ଯଦି କ୍ୟାଲସିୟମର ଯଦି ଦେଖିବା, କ୍ୟାଲସିୟମର ଦୁଇଟା ଓର୍, ଗୋଟେ ହେଉଛି ଲାଇମଷ୍ଟୋନ୍, ଆଉ ଗୋଟେ ହେଉଛି ଆପଣଙ୍କର ଡୋଲୋମାଇଟ୍। ଦେନ୍ ଦେଖିବା ନେକ୍ସଟ ଆପଣଙ୍କର ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଯଦି ଦେଖିବା, ମ୍ୟାଗ୍ନେସିୟମର ମଧ୍ୟ ଓର୍ ଡୋଲୋମାଇଟ୍, ଯାହାର କି ଫର୍ମୁଲା ଯଦି ଦେଖିବେ CaCO3 into MgCO3। ତାପରେ ହେଲା ମାଙ୍ଗାନିଜ୍। ମାଙ୍ଗାନିଜ୍ର ହେଉଛି ପାଇରୁଲୋସାଇଟ୍ MnO। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆପଣଙ୍କ ପାଇଁ। ନେକ୍ସଟ ଦେଲା a real gas approach ideality। ଆପଣଙ୍କୁ ପଚାରିଛି ରିଏଲ୍ ଗ୍ୟାସ୍ କେତେବେଳେ ଆଇଡ଼ିଆଲିଟିକୁ ଆପ୍ରୋଚ୍ କରିବ। ତ କେତେବେଳେ ଆମେ ଯେତେବେଳେ କ'ଣ କରିବା ନା ଆମେ ଯେତେବେଳେ ଟେମ୍ପରେଚରକୁ ହାଇ କରିଦେବା, high temperature and low pressure, high temperature and low pressure। ଯେତେବେଳେ ଆମେ ଟେମ୍ପରେଚରକୁ ହାଇ କରିଦେବା ଆଉ ପ୍ରେସରକୁ ଲୋ କରିଦେବା, ସେତେବେଳେ ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍, ଆପଣଙ୍କର ଗୋଟେ real gas behave as ideal gas. So right answer କ'ଣ ହେବ? ଆଉ ଆପଣଙ୍କର ହାଇ ଟେମ୍ପରେଚର, ଲୋ ପ୍ରେସର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ, ମାନେ ଟୁରେ ଅଛି, ହାଇ ଟେମ୍ପରେଚର ଆଉ ଲୋ ପ୍ରେସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆପଣଙ୍କୁ ଦେଲା mass of one atom of hydrogen। ଗୋଟେ ଆଟମ୍ ହାଇଡ୍ରୋଜେନ୍ର ମାସ୍ କେତେ ପଚାରିଛି। ସିମ୍ପଲ୍ ଆମର ଆମେ ଜାଣିଛୁ ଆପଣଙ୍କର molecular mass of hydrogen means ଆପଣଙ୍କର ଆଟମିକ୍ ମାସ୍ କେତେ ନା ଏକ, ସେଇ ୱାନ୍ ପଏଣ୍ଟ ପାଖାପାଖି ଆପଣଙ୍କର ୱାନ୍ କହିପାରନ୍ତି। ତାପରେ ଆମର ଏକ mole of any substance, 1 mole of any substance means ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର ଏନ୍ର ଭ୍ୟାଲୁ କେତେ? 6.022 10 to the power 23, ଯେଉଁଟାକି ଆମେ କହିପାରିବା ଏକ ମୋଲ୍ ହାଇଡ୍ରୋଜେନ୍ ମଧ୍ୟ ହେଉଛି ଏତିକି, 6.022 in 10 to 23। Simple ଆପଣଙ୍କର ମାସ୍ ହେଇଯିବ କେତେ ନା ଆପଣଙ୍କର ଯେଉଁଟା ତାର ମଲିକୁଲାର ମାସ୍, ଯେଉଁଟାକି ଆମେ ୱାନ୍ ଜାଣିଛେ, ଡିଭାଇଡ଼ କରିଦିଅନ୍ତୁ ଏନ୍ ଏ, ଯେଉଁଟାକି 6.022 in 10 to the power 23। So ଆକୁ ଆପଣ କାଟିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ 1.66 in 10 to the power 20 minus 24, 10 to the power minus 24। So ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର କେଉଁଥିରେ ଅଛି? 1.66 in 10 to the minus 24, option number ସିରେ ଅଛି। ସୋ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଲା, which of the following contains the largest mass of hydrogen atom? So ଆ ଭିତରୁ ପଚାରିଛି ଯେ କେଉଁଠି ଆପଣଙ୍କର ସବୁଠୁ ଲାର୍ଜେଷ୍ଟ ଆମାଉଣ୍ଟର, largest mass of hydrogen atom। So ଆ ଭିତରେ କେଉଁଠି ଆପଣଙ୍କର ସବୁଠୁ ହାଇଡ୍ରୋଜେନ୍ ମାସ୍ ଅଧିକା ଅଛି? ସୋ ଆମକୁ ଅପସନ୍ ନମ୍ବର ଏରେ ଦେଲା 5.0 mole of C2H2O4। So ଆମେ ଯଦି ଦେଖିବା, ଏଠି ଆପଣଙ୍କର ଯଦି ଆପଣଙ୍କୁ ଦେଇଛି 0.5 ମୋଲ୍ର, ଏତିକିରେ ଆମର କେତେ ନ ଆପଣଙ୍କର କେତେ ମାସ୍ ଅଛି, ହାଇଡ୍ରୋଜେନ୍ ଅଛି, କେତେ ହାଇଡ୍ରୋଜେନ୍ ଅଛି। ସୋ ଆମେ କହିପାରିବା, ଯଦି ଆପଣଙ୍କର ଏଠି ସପୋଜ ଆପଣ ଭାବନ୍ତି ଏକ ମୋଲ୍, ଏକ ମୋଲ୍ ଯଦି ଥାନ୍ତା C2H2O4ରେ ଆପଣଙ୍କର କେତେଟା ମାସ୍, କେତେ ମାନେ କେତେ ମୋଲ୍ ହାଇଡ୍ରୋଜେନ୍ ଅଛି? 2 ମୋଲ୍ ହାଇଡ୍ରୋଜେନ୍ ଅଛି। କେତେ ମୋଲ୍? 2 ମୋଲ୍ ଅଛି। ସୋ ଆପଣଙ୍କର 5 ମୋଲ୍ରେ ଆପଣଙ୍କର କେତେ ଥିବ? ମାନେ ଟୁ ଇଣ୍ଟୁ କରିଦିଅନ୍ତୁ five, two into five, simple ଆପଣଙ୍କର ହେଇଯିବ 10 ମୋଲ୍ର ହାଇଡ୍ରୋଜେନ୍। କେତେ mole? 10 mole, 10 mole hydrogen atom ହେଇଯିବ। ସୋ ଆପଣଙ୍କର ଏଇଠାରେ ହେଇଗଲା 10 ମୋଲ୍, ଏଥିରେ ହେଇଗଲା 10 ମୋଲ୍। ସିମ୍ପଲ୍ ଆପଣ ଯଦି ସେଇ ଟାଇପ୍ର କାଲକୁଲେଟ୍ କରିଦେବେ, ଏଇଟାରେ ହେଇଯିବ 1.1 ଇଣ୍ଟୁ ଆପଣଙ୍କର ଏଇଟ୍, ମାନେ ଏକ ମୋଲ୍ରେ ଥିଲା ଆଠ। ସୋ ଆପଣଙ୍କର 1.1ରେ କେତେ ହେଇଯିବ? 1.1 into eight। So ଆପଣ କାଟିଦେଲେ ଆପଣଙ୍କର ହେଇଯିବ କେତେ? 1.1 ଇଣ୍ଟୁ ଏଇଟ୍, ଯେଉଁଟାକି ଆପଣଙ୍କର 8.8.8 କେତେ ହେଇଯିବ? 8.8। ଦେନ୍ ଆପଣଙ୍କର 1.5 mole, 1.5 mole ମାନେ ଏକ ମୋଲ୍ରେ ରହୁଛି ଆଠ। ସୋ 1.5 ମୋଲ୍ କେତେ ଯିବ? 1.5 ଇଣ୍ଟୁ ଆଠ ଆପଣଙ୍କର କେତେ ହେଇଯିବ? 12। କେତେ ହେଇଯିବ? 12। ଦେନ୍ ଆପଣଙ୍କର ରହିଲା ଫୋର୍ ମୋଲ୍। ଫୋର୍ ମୋଲ୍ରେ କେତେ ହେଇଯିବ? ସେଇଭଳିଆ ଫୋର୍ ଇଣ୍ଟୁ ଆପଣଙ୍କର ଏକ ମୋଲ୍ରେ ରହୁଛି ଚାରି, ସୋ ଫୋର୍ ମୋଲ୍ରେ ରହିଯିବ four into four equal to 16 mole of ଆପଣଙ୍କର ହାଇଡ୍ରୋଜେନ୍ ଆଟମ୍। ସୋ ସବୁଠୁ ଆମେ ଯଦି ଦେଖିବା ଚାରିଟା ଅପସନ୍ ଭିତରୁ ସବୁଠୁ ଅଧିକା କେଉଁଠି ହେଲା? ଅପସନ୍ ନମ୍ବର ଡିରେ 16 ମୋଲ୍ ଅଫ୍ ହାଇଡ୍ରୋଜେନ୍ ହେଲା। ସୋ ଅପସନ୍ ନମ୍ବର ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଆପଣଙ୍କୁ ଦେଲା, the density of chlorine gas at standard temperature and pressure in grams per liter is approximately. So ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଗୋଟେ ଅଲରେଡ଼ି କରିସାରିଛୁ। ସୋ ଆମକୁ ପଚାରିଛି ଯେ ଡେନ୍ସିଟି। ସୋ ଆମେ ଜାଣିଛୁ one mole of gas at STP equal to କେତେ ଲିଟର? ମାନେ 22.4 liter, 22.4 liter। So molar mass of chlorine, Cl molar mass ଆମେ ଜାଣିଛୁ କେତେ ନା ଆପଣଙ୍କର 71। କେତେ? 71 gram per mole। ଏଇଟା ଜାଣିଛୁ ଆମେ ମଲିକୁଲାର ମାସ୍ ଅଫ୍ ଆପଣଙ୍କର Cl ମାନେ କ୍ଲୋରିନ୍। ସୋ ଦେନ୍ ଆପଣଙ୍କୁ ରହିଲା ଡେନ୍ସିଟି। ଡେନ୍ସିଟି ଆମ ଡେନ୍ସିଟିର ଫର୍ମୁଲା ଜାଣିଛୁ। ଡେନ୍ସିଟି କ'ଣ? ମାସ୍ ବାଇ ଭଲ୍ୟୁମ୍। ଡେନ୍ସିଟି ହେଉଛି କ'ଣ? Mass by volume. So mass ଆମେ ପାଇଗଲେ, ମୋଲାର ମାସ୍ ଜାଣିଛେ 71 ଜାଣିଛୁ। ଦେନ୍ ଆପଣଙ୍କର ଭଲ୍ୟୁମ୍ ଆମେ ପାଇଗଲେ 1 mole at STP ହେଉଛି 22.4। ସେ ସିମ୍ପଲ୍ ଡିଭାଇଡ଼ କରିଦିଅନ୍ତୁ, 71 divided by 22.4। So କେତେ ହେଇଯିବ ଆପଣଙ୍କର? 3.17। କେତେ ହେଇଯିବ? 3.17, ଯେଉଁଟାକି ଆପଣଙ୍କର ନିୟରଲି ଯଦି ଦେଖିବା 3.2, 3.2, option B ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଦେଲା, what type of interparticle force hold liquid N2 together? Liquid nitrogen, ଆପଣଙ୍କୁ ନାଇଟ୍ରୋଜେନ୍ N2 ଭିତରେ ଆପଣଙ୍କୁ ପଚାରିଛି କେଉଁ ଟାଇପ୍ର ଇଣ୍ଟରପାର୍ଟିକଲ ଫୋର୍ସ ରହିଛି? ଆୟନିକ୍ ବଣ୍ଡିଂ ନା ଲଣ୍ଡନ ଫୋର୍ସ ନା ହାଇଡ୍ରୋଜେନ୍ ବଣ୍ଡିଂ ନା ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ନା ଆପଣଙ୍କର କୋଭାଲେଣ୍ଟ ବଣ୍ଡିଂ? ସୋ ଆମେ ଯଦି ଦେଖିବା N2 କ୍ଷେତ୍ରରେ ଆପଣଙ୍କର କ'ଣ ଲଣ୍ଡନ ଫୋର୍ସ ଏକ୍ଜିଷ୍ଟ କରୁଛି। ମନେ ରଖିବା ଆପଣଙ୍କର ଯେଉଁଟାକି ହେଉଛି ନନ୍ ପୋଲାର, ସେଇଟା ହେଉଛି କ'ଣ ନା ନନ୍ ପୋଲାର ମଲିକୁଲ୍ସ ଆପଣଙ୍କର ଆଟ୍ରାକ୍ଟିଭ୍ ଫୋର୍ସ। ଲଣ୍ଡନ ଫୋର୍ସ କ'ଣ ନା ନନ୍ ପୋଲାର, ମାନେ ପୋଲାର ନୁହଁ। N2ରେ ତ ଦୁଇଟାଙ୍କ ଆପଣଙ୍କର କିଛି ବି ମୋଷ୍ଟ ଆପଣଙ୍କର କ'ଣ ନା ଇଲେକ୍ଟ୍ରୋନେଗେଟିଭ୍ ଡିଫରେନ୍ସ ଆସୁନି ନା। ସୋ ସେଠିରେ ଆପଣଙ୍କର କ'ଣ non polar molecule attracting force, ଯେଉଁଟାକି ଆମେ କହୁ ଲଣ୍ଡନ ଫୋର୍ସ ଏକ୍ଜିଷ୍ଟ କରେ। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଲା, which of the following does not have A noble gas electronic configuration or which of the following is not isoelectronic with noble gas? So ଆମେ ଦେଖିବା ଆ ଭିତରୁ କେଉଁଟି ଆପଣଙ୍କର କ'ଣ ନା ପଚାରିଛି ଯେ ନୋବେଲ ଗ୍ୟାସ୍ କନଫିଗରେସନ୍ ହେଉନି। ସୋ S2- Ba2+ ଆପଣଙ୍କର L3+ ଆପଣଙ୍କର Sb3- Sc3+। So ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, Ba+, ଯେଉଁଟାକି ଆପଣ ଜାଣିଛନ୍ତି ବି ଏ ଯେଉଁଟା ବେରିୟମ୍ ରହିଲା, ସେ ଆପଣଙ୍କର କ'ଣ ନା ଆପଣଙ୍କର ହେଉଛି ଗୋଟେ alkali metal, alkaline earth metal। ସେଟା ହେଉଛି କ'ଣ ନା alkaline earth metal. So alkaline earth metal ଆପଣ ଜାଣିଛନ୍ତି, so group 2, group 2. So group 2 ଏଇଟା ଆଲକାଲିନ୍ ଆର୍ଥ ମେଟାଲ୍ ମାନେ ଜେନେରାଲି ଆପଣଙ୍କର କ'ଣ କରନ୍ତି ନା ଏଇଟା ଜେନେରାଲି ଆମର କ'ଣ ନା +2 oxidation state show କରନ୍ତି। କ'ଣ ଶୋ କରନ୍ତି? +2 oxidation state show କରନ୍ତି। ସୋ ଆମେ ଯଦି ଦେଖିବା ଆପଣଙ୍କର Ba+ ଯଦି ତାର ଦେଖିବା, ଆପଣଙ୍କର ବେରିୟମର ଆଟମିକ୍ ନମ୍ବର କେତେ? ବେରିୟମର ହେଉଛି 56। ସୋ ଆମକୁ କହିছে ନୋବେଲ ଗ୍ୟାସ୍ କନଫିଗରେସନ୍ ଆଚିଭ୍ କରିବ, ମିନ୍ସ ନୋବେଲ 56ର ନିୟରେଷ୍ଟ ନୋବେଲ ଗ୍ୟାସ୍ ଯଦି ଆମେ ଦେଖିବା କେତେ ହେବ ଆପଣଙ୍କର? 54, xenon। So 54ରୁ ଆମେ ଯଦି 56 ଅଛି, ଯଦି 54କୁ ଆଣିବା, ସୋ କେତେ ଆମକୁ କମେଇବାକୁ ପଡ଼ିବ? ମାନେ ଆପଣଙ୍କର ଦୁଇ କମେଇବାକୁ ପଡ଼ିବ, ମାନେ ଦୁଇଟା +2 କରିବାକୁ ପଡ଼ିବ। ମାନେ Ba+2 ଯଦି କରିବା, ସେ ନୋବେଲ ଗ୍ୟାସ୍ କନଫିଗରେସନ୍ ଆଚିଭ୍ କରାଯାଉଛି, କିନ୍ତୁ ଏଠି Ba+ ଅଛି। ସୋ ଏଇଟା ଆପଣଙ୍କର ହେଇଯିବ wrong, option number A B ହେଇଯିବ right answer. Then next question ଯିବା। ନେକ୍ସଟ ଦେଲା, which of the following pairs of the element and valence electron is incorrect? ଆ ଭିତରୁ କେଉଁଟି ଆପଣଙ୍କର ଇନକରେକ୍ଟ? ସୋ ଆପଣଙ୍କର ଦେଇଛି L3 Br7 S4। So S4 ଦେଖନ୍ତୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣ ଜାଣିବେ ସଲଫର ସବୁବେଳେ S6, sulphur ସବୁବେଳେ S6। Option number ଆପଣଙ୍କର ସି ହେଇଯିବ right answer, important. Next question ଯିବା। ନେକ୍ସଟ ଆପଣଙ୍କ ଥିଲା the mass in gram of FeSO4 into 7H2O required for preparation of 125 ml of 0.90 m solution. Means ଆପଣଙ୍କୁ 0.90 m means ଆପଣଙ୍କୁ ମୋଲାରିଟି ଗିଭେନ୍ ଅଛି 0.90। ଆଉ କ'ଣ ଗିଭେନ୍ ଅଛି? V1 given ଅଛି 125 ml, 125 ml ଆପଣଙ୍କର V1 given ଅଛି। ସିମ୍ପଲ୍ ଆକୁ ଯଦି ଆମେ 125 mlଟାକୁ ଆମେ ଲିଟର କନଭର୍ଟ କରିଦିଅନ୍ତୁ, 0.125 litre, 0.125 litre ହେଇଗଲା ଆମର। ସୋ ଆମକୁ ଦେଇଦେଇଛି ମୋଲାରିଟି 0.90। ଏବେ ଆମେ କ'ଣ କରିବା ନା ଆର ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ଏବେ ତାର ମଲିକୁଲାର ମାସ୍ କାଲକୁଲେଟ୍ କରିଦେବା। ଆପଣ କାଲକୁଲେଟ୍ କରି ଦେଖିବେ, ଆପଣ ମଲିକୁଲାର ମାସ୍ କାଲକୁଲେଟ୍ କରିବା ଜାଣିଛନ୍ତି। ସୋ ଆର ଆସିବ ଆପଣଙ୍କର 277.85 ଆପଣଙ୍କର ଆସିବ। କେତେ? .85 ଆସିବ ମଲିକୁଲାର ମାସ୍। ଏବେ ଆମକୁ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? ଏବେ ତାର ମାସ୍ କାଲକୁଲେଟ୍ କରିବାକୁ ପଡ଼ିବ। ଏବେ ତାର ଆମକୁ ପଚାରିଛି ଆମର ମୋଲାରିଟି, ଆମକୁ ପଚାରିଛି what is the ମାସ୍ ପଚାରିଛି, ମାସ୍ ପଚାରିଛି। ସୋ ମାସ୍ ଯଦି ପଚାରିଛି, ସୋ ଆମେ ଏବେ ଯଦି ତା ମାସ୍ କାଲକୁଲେଟ୍ କରିବା, ଆମର ମୋଲାରିଟି ଦେଇଦେଇଛି। ମୋଲାରିଟିର ଆମେ ଫର୍ମୁଲା କ'ଣ ଜାଣିଛୁ? ମୋଲାରିଟିର ଫର୍ମୁଲା ହେଲା ଆପଣଙ୍କର number of moles of solute, number of moles of solute divided by ଆପଣଙ୍କର volume in litre, volume in litre. So ଆମେ ମୋଲାରିଟି ପାଇଛେ 0.90 equal to ଆପଣଙ୍କର ଏଇଟା ରହିଲା ମୋଲ୍ସ ଅଫ୍ ସଲ୍ୟୁଟ୍, ଆମେ ଏସ୍ ଲେଖିଲେ ଆପଣ solute divided by volume in litre. Volume ଯଦି ଦେଖିବା 0.125, 0.125। Simple ଆପଣଙ୍କର ମୋଲ୍ସ କେତେ ହେଇଯିବ? ମୋଲ୍ସ ଅଫ୍ ସଲ୍ୟୁଟ୍ ହେଇଯିବ ଆପଣଙ୍କର କେତେ ନା 0.90 ଇଣ୍ଟୁ ଆପଣଙ୍କର 0.125, ଯେଉଁଟାକି ଆମେ କରିଦେଲେ ଆପଣଙ୍କର ହେଇଯିବ 0.1125, ଏତିକି ହେଇଯିବ 0.1125। ସୋ ଏବେ ଆମକୁ ପଚାରିଛି ମାସ୍, ମୋଲ୍ ପାଇଗଲେ। ମୋଲ୍ ପାଇଗଲା ପରେ ମାସ୍ କାଢ଼ିବା କେମିତି ନା ମାସ୍ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ ଆପଣଙ୍କର କେତେ ନା 0.1125 ଆମର ହେଇଗଲା କ'ଣ ନା ଆପଣଙ୍କର number of moles of solute। ତାପରେ ଆପଣଙ୍କର ହେଇଯିବ କ'ଣ ନା ମୋଲ୍ସ, ଏଇଟା ହେଇଗଲା ମୋଲ୍ସ ଇଣ୍ଟୁ କରିଦିଅନ୍ତୁ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ମଲିକୁଲାର ମାସ୍। ମଲିକୁଲାର ମାସ୍ କେତେ ହେଲା? 277.85 ଡିଭାଇଡ଼ କରିଦିଅନ୍ତୁ ୱାନ୍, ଡିଭାଇଡ଼ କରିଦିଅନ୍ତୁ ୱାନ୍। ସୋ ୱାନ୍ ଡିଭାଇଡ଼ କରିବା, ନହେଲେ ଆପଣଙ୍କର କିଛି ଆପଣଙ୍କର ୱାନ୍ ଡିଭାଇଡ଼ କରିବା ଯାଏ ଆପଣଙ୍କର କିଛି ନ କରିବା ମଧ୍ୟ ସେଇଆ। ସିମ୍ପଲ୍ ଆଧାରରେ ଏଇଟାକୁ ଗୁଣିଦେବେ, ଆପଣଙ୍କର ଆସିଯିବ ଆପଣଙ୍କର 31। କେତେ ଆସିଯିବ ଆପଣଙ୍କର? 31 ଆସିଯିବ। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 31 ହେଇଯିବ ରାଇଟ୍ ଆନ୍ସର୍, 31 ଜାଣିହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଲା total number of nodes for 3D orbital. 3D orbital କେତେଟା total number of node, radial node ନୁହଁ, total number of node. So total number of node ପାଇଁ formula n minus one, n minus one. So 3D orbital means three ହେଉଛି n minus one. So n ହେଇଯିବ ଆପଣଙ୍କର ନମ୍ବର ଅଫ୍ ନୋଡ୍ ହେଇଯିବ ଟୁ। କେତେ ହେଇଯିବ? ଟୁ ହେଇଯିବ। ସୋ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ right answer. Then next question ଯିବା।
ନେକ୍ସଟ ଦେଲା the major difference between 1s orbital and 2s orbital. 1s orbital, 2s orbital ଭିତରେ ମେଜର ଡିଫରେନ୍ସ ହେଉଛି କ'ଣ ନା the 2s orbital at a higher energy level. ଆପଣଙ୍କର ଏନର୍ଜି ଲେବୁଲ୍ର ଭ୍ୟାରି କରିବ କ'ଣ? 1s ଆଉ 2s orbital ଭିତରେ ଏନର୍ଜି ଲେବୁଲ୍ ଭ୍ୟାରି କରିବ। 2s orbital is higher energy level than 1s, so right answer ହେଇଯିବ ଅପସନ୍ ଏ। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ପଚାରିଛି for a p sub level L equal to, p sub ସେଲ୍ରେ L value କେତେ? ସୋ ପି ସବ୍ ସେଲ୍ ଆପଣ ଏସ୍ ଅର୍ବିଟାଲ୍ କଥା ଦେଖିବା, ଏଲ୍ ଭ୍ୟାଲୁ 0, ପି କଥା ଯଦି ଦେଖିବା 1, ଡି କଥା ଯଦି ଦେଖିବା 2, ଏଫ୍ କଥା ଯଦି ଦେଖିବା ଆପଣଙ୍କର 3। ମନେ ରଖିଦେବେ ଏଇ ସିରିଜଟା ଆପଣଙ୍କର। ସୋ କେତେ ହେଇଯିବ? ପିରେ ଆପଣଙ୍କର ଏଲ୍ ଭ୍ୟାଲୁ ହେଇଯିବ କେତେ? 1 ହେଇଯିବ। ସୋ କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ବି ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସୋ ଜାଣିହେଲା। ସୋ ଫ୍ରେଣ୍ଡସ୍, ଓଭରାଲି ଇଏ ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.